ରାଜନୈତିକ ଷଡଯନ୍ତ୍ର ର ଶିକାର ହେଲେ ଯୁବସମାଜସେବୀ ଧର୍ମପଦ। ପଞ୍ଚାୟତ ଇଲେକ୍ସନରେ ପରାଜିତ ହେବା ପରେ ଭୀଷଣ ଷଡଯନ୍ତ୍ର ରଚିଲେ ସରପଞ୍ଚ ପ୍ରାର୍ଥିନୀ। ଭୋଟ ପାଇଁ ନୋଟ ଦେଇ ପରାଜିତ ହେବା ପରେ ପ୍ରତିଶୋଧ ପରାୟଣ ହୋଇ ଆଣିଲେ ମିଥ୍ୟା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସର ଅପାରଗତା ପାଇଁ ଆଜି କାନ୍ଦୁଛି ଜୟଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ। ପଞ୍ଚାୟତ ନିର୍ବାଚନ ସମୟରେ ରାଲି ଭିତରେ ଖୋଦ୍ ବିଧାୟକଙ୍କ ଉପସ୍ଥିତିରେ ମାଡ଼ ହେଲା ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ ସ୍ୱାମୀ ଓ ସମର୍ଥକମାନଙ୍କୁ। ରକ୍ତ ରଞ୍ଜିତ ହେଲା ପଞ୍ଚାୟତ ମାଟି ଓ ରକ୍ତାକ୍ତ ହେଲେ ସମର୍ଥକ। ହେଲେ ସେ ସମୟରେ ଶୁଣିଲାନି ପ୍ରଶାସନ, ଚୁପ୍ ରହିଲା ଓ ଦେଖିଲା ତାମସା। ଏବେ ସେହି ଘଟଣାର ଫଳାଫଳରେ କମ୍ପୁଛି ଜୟଚନ୍ଦ୍ରପୁର ପଞ୍ଚାୟତ। କାନ୍ଦୁଛି ପଞ୍ଚାୟତ, ଭୋଗୁଛନ୍ତି ଜନତା। ସାନଗାଁ ଗ୍ରାମର ଜନୈକ ଯୋଗାଣ ବିଭାଗ ଡିଲର ବାବାଜୀ ବେହେରାଙ୍କ ପତ୍ନୀ ଲଢୁଥିଲେ ସରପଞ୍ଚ ପଦବୀ ପାଇଁ। ଆସନ ପରାଜୟ ଦେଖି ନିଜ ସମର୍ଥକମାନଙ୍କୁ ନେଇ ବିରୋଧ କରିଥିଲେ ଦଳୀୟ ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କୁ। ତତ୍କାଳୀନ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ନେଇ 21 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅନୁରାଧା ସ୍ୱାଇଁଙ୍କ ରାଲିରେ ବିଶୃଙ୍ଖଳା ସୃଷ୍ଟି କରିଥିଲେ ବାବାଜୀ। ନିଜ ସମର୍ଥକଙ୍କ ସହାୟତାରେ ରାଲିକୁ ବିରୋଧ କରିବା ସହ ମାଡ଼ ମାରିଥିଲେ ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ ସ୍ୱାମୀ ଧର୍ମପଦ ଦାସ ଓ ସମର୍ଥକମାନଙ୍କୁ। ମାଡ଼ରେ ରକ୍ତାକ୍ତ ହୋଇଥିଲେ ଧର୍ମପଦ ଓ ସମର୍ଥକମାନେ। ହେଲେ ନିର୍ବାଚନ ସମୟରେ ଗଣ୍ଡଗୋଳକୁ ଗୁରୁତ୍ୱ ନ ଦେଇ ଧର୍ମକୁ ସାକ୍ଷୀ କରି ନିଜ ଲକ୍ଷ୍ୟରେ ଆଗେଇ ଚାଲିଥିଲେ ଧର୍ମପଦ। କିନ୍ତୁ ରକ୍ତିମ ହୋଇଥିବା ସମର୍ଥକ ପ୍ରତିଶୋଧ ପରାୟଣ ହୋଇ ବାବାଜୀକୁ ଏକାକୀ ଦେଖି ଧକ୍କାମୁକ୍କି ମାରିଥିବା ଆସିଛି ଅଭିଯୋଗ। 21 ନମ୍ବର ଜିଲ୍ଲା ପରିଷଦଙ୍କ ପ୍ରତିନିଧି ଧର୍ମପଦ ଦାସ ସେଦିନ ଏକ ଦଳୀୟ କାର୍ଯ୍ୟକ୍ରମରେ ତେରଗାଁ ପଞ୍ଚାୟତରେ ଉପସ୍ଥିତ ଥିବାବେଳେ ତାଙ୍କ ନାମରେ ମିଥ୍ୟା ଅଭିଯୋଗ କରିଛନ୍ତି ବାବାଜୀ।
ନାଇଁ, ସେଦିନ କ'ଣ ଜୟଚନ୍ଦ୍ରପୁର ଗଣ୍ଡଗୋଳ କଥା କ'ଣ ମୁଁ ଜାଣିନି। ସେ କଥା କ'ଣ ଗଣ୍ଡଗୋଳ ହେଇଛି, କିଏ କାହାକୁ ମାରିଛି, ସେ କଥା ମୁଁ କହିପାରୁନି। କିନ୍ତୁ ଯେଉଁ ଧର୍ମପଦ ଦାସ, ଯେଉଁ ଜିଲ୍ଲା ପରିଷଦ 21 ନମ୍ବରଙ୍କ ସ୍ୱାମୀ ଧର୍ମପଦ ଦାସ, ସିଏ ଆମେ ଯେତିକି ଜାଣିଛୁ ଆମର ଜଣେ ସାଙ୍ଗ ବା ସାନ ଭାଇ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ହୋଇଥିଲେ। ସେଥିପାଇଁ ଆମେ 28 ତାରିଖ ଦିନ ଏକ 28/8/2022ରେ ଏକ ମିଟିଂ କରିବୁ ବୋଲି ପୂର୍ବଦିନ ରାତିରେ ଆମେ ସେଠି ବିଭିନ୍ନ ଟେଣ୍ଟ ଫେଣ୍ଟ ବାନ୍ଧିବା ଏବଂ ଯାହା ସବୁ ଆବଶ୍ୟକୀୟ ପ୍ରସ୍ତୁତି ପାଇଁ ଆମେ ପୂର୍ବଦିନ ରାତିରେ ପଟଣାରେ ଥିଲୁ ଏବଂ ବିଳମ୍ବ ହୋଇଯିବାରୁ ଧର୍ମପଦ ଦାସ, ମହାକାଳପଡ଼ା ପଞ୍ଚାୟତର ବିମଳ ଦାସ ଏବଂ ଆଉ 7-8 ଜଣ ଆମେ ସେ ରାତ୍ରି ଯାପନ କରିଥିଲୁ ସେ ପଟଣାରେ। ଏବଂ ସକାଳକୁ ମଧ୍ୟ ଆମେ ଯେତେବେଳେ ଉଠିଲୁ 28 ତାରିଖ ଦିନ, ଯେହେତୁ ଆମର ମିଟିଂଟା ଅଛି ରବିବାର ଦିନ ଆମେ ସେଇ ରବିବାର ଦିନ 7:05 ଖଣ୍ଡ ହେବ ବୋଧେ ଆନୁମାନିକ ଟାଇମ୍, 6:50ରୁ 7:05 ଏମିତି ବୋଧେ ହେବ ଅନୁମାନ ଟାଇମ୍।
ରବିବାର ଦିନ,
ସେଦିନ ଆମେ ମାର୍ଶାଘାଇ ଆସିଥିଲୁ। ସେଦିନ ବୈଠକରେ ଯେଉଁ ଆବଶ୍ୟକୀୟ ସରଞ୍ଜାମ ତଥା ଫୁଲ ତୋଡ଼ା ସମ୍ବୋଧିତ କରିବା ପାଇଁ ଫୁଲ ତୋଡ଼ା, ଉତ୍ତରୀୟ ଏବଂ ଆମର ଯେଉଁ ଭୋଜି ଭାତର ଆୟୋଜନ କରାଯାଇଥିଲା, ଆମେ ଚିକେନ ଫିକେନ ନେଇ ପାଖାପାଖି 6:55ରୁ 7:10 ଭିତରେ ଆସି ମାର୍ଶାଘାଇରେ ପହଞ୍ଚିଥିଲୁ। ଏବଂ ମିଟିଂ ପାଖରେ ଯାଇ ଆମେ ପଟଣାରେ ଧର୍ମପଦ ଦାସ ସେଦିନ ତା ନିଜ
କୋଉ ଗାଁ ପଟଣା, କୋଉ ଗାଁ କହୁଛୁ? ତେରଗାଁ?
ତେରଗାଁ ପଞ୍ଚାୟତ।
ତେରଗାଁ ପଞ୍ଚାୟତ।
ଧର୍ମପଦ ଦାସ ନିଜ ଗାଡ଼ି, ନିଜର କାର ଅଛି, ସେ ନିଜେ କାର ଚଲେଇକି ଆସିଥିଲେ ଏବଂ ସେ କାରରେ ଆମେ ଚିକେନ, ଫୁଲତୋଡ଼ା, ଉତ୍ତରୀୟ ନେଇ 6:55ରୁ 7:05 ଭିତରେ ମାର୍ଶାଘାଇରୁ ଏସବୁ ଜିନିଷ ସାରି ଆମେ ଆଉ ଜୟଚନ୍ଦ୍ରପୁର ଯାଇନୁ। ଆମେ ଯାଇ ସିଧା ସେଇ ପଟଣା ମିଟିଂ ସ୍ଥଳରେ ପହଞ୍ଚିଥିଲୁ ଏବଂ ମିଟିଂ ସ୍ଥଳରୁ ସମସ୍ତ କାର୍ଯ୍ୟ, ଯେହେତୁ ଆମେ ଯୁବ ଛାତ୍ର ଦାୟିତ୍ୱ ମିଳିତ ଉଦ୍ୟମରେ ସେଇଟା କରାଯାଉଥିଲା, ତେଣୁ ସମସ୍ତ କାର୍ଯ୍ୟ ସମାପନ କରି ଆମେ ପଟଣାରୁ ହିଁ ଆସିଥିଲୁ ପାଖାପାଖି 4ଟା ସମୟରେ। ଏବଂ ତାପରେ ଖବର ପାଇଥିଲୁ ଯେ ଜୟଚନ୍ଦ୍ରପୁରରେ ଏ ଗଣ୍ଡଗୋଳ ହେଇଛି। ତେଣୁ ମୁଁ ଯେତିକି ଜାଣିଛି, ଯେହେତୁ ପୂର୍ବଦିନ ଆମେ ମିଟିଂର ଦାୟିତ୍ୱ ନେଇଥିଲୁ 28 ତାରିଖ ପାଇଁ, ପୂର୍ବଦିନ ଆମେ ସେଠି ଥିଲୁ ପଟଣାରେ। ସେଦିନ ମଧ୍ୟ ଧର୍ମପଦ ଦାସ ଆମ ପାଖରେ ଥିଲେ। ଯେତେବେଳେ ଗଣ୍ଡଗୋଳ ହେଲା ମଧ୍ୟ ଖବର ପାଇଲୁ, ସେତେବେଳେ ଧର୍ମପଦ ଦାସ ମାର୍ଶାଘାଇରେ ଥିଲେ, ମୋ ପାଖରେ ଥିଲେ। ମୋ ସାଙ୍ଗରେ ଆଉ 4-5 ଜଣ, ଶିବୁ ବେହେରା ବୋଲି ଜଣେ ବଡ଼ିର ପଞ୍ଚାୟତର ଜଣେ ଲୋକ ପିଲା ଥିଲେ, ବରକୁଳର ଅଜୟ ରାଉତରାୟ ବୋଲି ଗୋଟେ ପିଲା ଆମ ପାଖରେ ମାର୍ଶାଘାଇରେ ଥିଲେ, ବିମଳ ଦାସ ମହାକାଳପଡ଼ାର ବୋଲି ଗୋଟେ ପିଲା ଆମ ପାଖରେ ଥିଲେ। ଆମେ 4-5 ଜଣ ସହିତ ଧର୍ମପଦ ଦାସ ଆମ ପାଖରେ ଥିଲେ, ଯେଉଁ ସମୟରେ ଆମେ ଶୁଣିଲୁ ଯେ ଜୟଚନ୍ଦ୍ରପୁରରେ ଗଣ୍ଡଗୋଳ ହେଉଛି ବୋଲି।
ଧର୍ମପଦଙ୍କ ବାସସ୍ଥଳୀ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ତଥା ମାଡ଼ ମାରିଥିବା ଅଭିଯୁକ୍ତଙ୍କ ଘର ପାଖରେ ହୋଇଥିବାରୁ ବାବାଜୀ ମିଛ ଅଭିଯୋଗ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ନିର୍ବାଚନ ସମୟରେ ବାବାଜୀଙ୍କ ଧମକପୂର୍ଣ୍ଣ ଅଡିଓ ଏବଂ ପରେ ଅନେକ ଲୋକଙ୍କୁ ଆକ୍ରମଣ ବାବାଜୀଙ୍କ ବ୍ୟକ୍ତିତ୍ୱ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି।
ହ୍ୟାଲୋ।
ହ୍ୟାଲୋ, ହଁ, ହଉ। ଇଏଟାକୁ ରେକର୍ଡିଂ କରି ହଡ଼ାକୁ ଶୁଣେଇବୁ।
ନା ମାନେ କାନ।
ନାଇଁ, ରେକର୍ଡିଂ କରି ଶୁଣେଇବୁ। ମୁଁ 5ଟା ଅନ୍ତର୍ଜାତୀୟ କାର ସାନ ଗାଁରେ କରିଛି ହେଇଥାଉ, ସେ ବୋପାର ଠୁ ହିଁ ଜନ୍ମ ହେଇଥାଉ।
କଣ ହେଇଛି?
5ଟା ଅନ୍ତ୍ୟୋଦୟ କୁଆଡେ ମୁଁ କାହାର ସାନ ଗାଁରେ କରିଛି, ଆମର ଏଇ ପଡାରେ ଇଏ ମଳିକ ସାହିରେ କଲିନି, ଗରିବଙ୍କର କଲିନି। 5ଟା ଅନ୍ତ୍ୟୋଦୟ କୁଆଡେ ମୁଁ କାଇ ଗାଁରେ କରିଛି, କାହାର ଆମ ବେହେରା ସାହିରେ କୋଉଠି କରିଛି କୁଆଡେ, ଗରିବ ଲୋକଙ୍କର ମୁଁ କଲିନି ଅନ୍ତ୍ୟୋଦୟ। ଏପର୍ଯ୍ୟନ୍ତ ମୋ ଡିଲର ନବା ଦିନୁ ଅନ୍ତ୍ୟୋଦୟ ମୋ ମୁଁ କେବେ କେମିତିଆ ଜାଣିନି। କହୁଛି ବା ଜଗନ୍ନାଥଙ୍କ ଦ୍ୱାହି, ମୁଁ ଅନ୍ତ୍ୟୋଦୟ ଜାଣି ନାହିଁ। ଆଉ ସେ କେତେ ଏ କଥା ବାହାର କରୁଛି, ମୁଁ ଖାଲି ରକ୍ତ ଚାଉଳ ପଡିବେନି, ମୁଁ କହିଦଉଛି। ମୁଁ ଖାଲି ଇଲେକ୍ସନ ସରୁ, ମୋ ପିଠିରେ କିଏ ପଡିବ ମୁଁ ଦେଖିବି। ତାକୁ ଖାଲି ଏତିକି ରେକର୍ଡିଂ କରୁଛୁ, ଏତିକି ରେକର୍ଡିଂ ତାକୁ ଶୁଣେଇଦେବୁ। କିଏ ପଡିବ ମୁଁ ଟିକେ ଦେଖିବି। ଖାଲି ଇଲେକ୍ସନ ସରୁ, ମୁଁ କିଛି କହୁନି, ରକ୍ତ ଚାଉଳ ଚୋବେଇକି ରହିଛି। କୋଉଠିକି ଯାଉ, କାହାକୁ ବି ଏତେ କଥା କହୁ, ତୁ ଭାବୁଛୁ ତ ବାହାରେ ଏତେ କମଜୋର ହେଇଛି? ମୁଁ ବାହାରେ ଏତେ କମ, ଖାଲି ମୁଁ ରକ୍ତ ଚାଉଳ ଚୋପେଇ ରହିଛି। କଣ କରୁଛି ଇଲେକ୍ସନ ପରଦିନ ତାର ମୋର କଥାବାର୍ତ୍ତା। ଗାଁରେ ରହିଥିବୁ ସେଦିନ।
ଥାଅ, କଣ
ଠିକ ଗାଁରେ ରହିବୁ, ଆଗରେ ଦେଖା ହବ।
ସିଏ ଭାଇ, କିଏ ଲୋକ କିଏ କେତେ ପ୍ରକାରିଆ କଥା କହେ, ତମେ କାହିଁ ବେକାର ପର।
କି ଆଶ୍ଚର୍ଯ୍ୟ କଥା, ମତେ ଲୋକ ଡାଇଭର୍ଟ କରୁଛି। ଲୋକ ଭାଇ ରବିନାଥ ଗୋଟେ ଶୋଧିଲା କରିଛି, ଲୋକ ଏମିତି ଇଏ କରୁଛି। କାହାର ଇଏ ଯୋଉ ସେ ମଳିକ ସାହେବ ଦିବାକର ତାକୁ ଦେଖିବୁ, ତା ଫଟୋ ଫଟୋ, ତା ବୟସ ହେଇନି, କଥା କେମିତି ହବ? ଗାଣ୍ଡୁଆ କୁଆଡେ ମଦ ପିଇକି କହୁଛି ମୋ ବାପାର ବୟସ ହେଇନି। ଦିବାର ଫଟୋ ପରିଚୟ ଦେଖିବୁ, ତାକୁ ବୟସ କେତେ ହେଇଛି। ଏଗୁଡ଼ା ସବୁ ଡାଇଭର୍ଟ କରାହଉଛି ଏବେ, ମାନେ ଲୋକଙ୍କ ଭିତରେ ପୁରା ହଉଛି। ମୁଁ ପୁରା ରକ୍ତ ମୁଖା ହେଇ ରହିଛି, କିଛି କହୁନି। ଖାଲି ମନେ ରଖିଥା, କିଛି କହୁନି ମୁଁ। କିନ୍ତୁ ସେ କେତେ ନମ୍ବର ହାରାମି, ଖାଲି ଏତିକି ଶୁଣଉ ଯାହାକୁ ମୁଁ ନିଜ ଟେକିକି ନେବି। ଖାଲି ଇଲେକ୍ସନ ପାଉ, ମୁଁ ଏଇ ଯୋଉଠି ତାକୁ ରେକର୍ଡିଂ ଶୁଣଉ ଆଇ ଭାଇ, ତୁ ଯାହା ମୋ ନାଁରେ ବଦନାମ, ଯଦି ବଦନାମ ତା ପ୍ରତିଶୋଧ ନିଶ୍ଚୟ ନେବି।
ମାର୍ଶାଘାଇ ପୋଲିସ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଅଭିଯୋଗର ସତ୍ୟାସତ୍ୟ ସାମ୍ନାକୁ ଆଣୁ ବୋଲି ସାଧାରଣରେ ଦାବି ହେଉଛି।
ବୁଲୁ ନାଁରେ କଥା ଉଠିଛି, ଏଇଟା ସମ୍ପୂର୍ଣ୍ଣ ମିଛ। ବୁଲୁ ସେଦିନ ନଥିଲେ, ଯାଇଥିଲେ ତେରଗାଁ ପଞ୍ଚାୟତରେ କ'ଣ ପ୍ରୋଗ୍ରାମ୍ ଥିଲା। ଆଉ ଅନୁରାଧା ଦାସ ସେ ବି କେନ୍ଦ୍ରାପଡ଼ାରେ ରହୁଛନ୍ତି। ଆଉ ଏ ଯେଉଁ ମାଡ଼ ମାରିବା କଥା କହୁଛନ୍ତି, ଆମେ ତାକୁ ଦେଖିନୁ, ଆଉ ଯାହା ଶୁଣିବାକୁ ପାଉଛୁ। ଆଉ ଯେଉଁ ଲୋକ ମାଡ଼ ଖାଇଥିଲା ସେଇ ଲୋକ ମାରିଛି। ଏଇଟା ବୁଲୁ ନାଁରେ ଏଇଟା ସମ୍ପୂର୍ଣ୍ଣ ମିଛ।
ବାରମ୍ବାର ଲୋକ କହୁଛନ୍ତି ଯେ ବୁଲୁ ଛିଡ଼ା ହେଇଥିଲା ସେଠି, ମାଡ଼ ହେଲା।
ବୁଲୁ ମୋଟେ ନଥିଲା, ବୁଲୁ ନଥିଲା ନା ଅନୁରାଧା ନଥିଲା। ଆଉ ମୋତେ ଏତିକି ଦୁଃଖ ଲାଗୁଛି, ଆଉ ବୁଲୁ ଯେଉଁ ପିଲା ଆଉ ଅନୁରାଧା ତା ସ୍ତ୍ରୀ, ଆଉ ସିଏ ଜୀବନ ଦେଇଦେବ ପଛେ କାହା ଜୀବନ ନେବନି। ଆଉ ସିଏ ଏମିତିଆ ଲୋକ ନାଁରେ ବଦନାମି ଦେଉଛନ୍ତି, ତାକୁ ଉପରବାଲା ବୁଝିବ। ଯିଏ କରୁଛନ୍ତି ସିଏ ନିଶ୍ଚିତ ଦଣ୍ଡ ପାଇବେ। ଆଉ ମୋତେ ବହୁତ ଦୁଃଖ ଲାଗୁଛି କଥା ଶୁଣିକି। ବୁଲୁକୁ ବହୁତ ଲୋକ ଭଲ ପାଉଛନ୍ତି, ତାପରେ ସିଏ ବି ଲୋକଙ୍କ ସେବାରେ ଅଛି। ରାତି ଦିନ ଯିଏ ଯେତେବେଳେ ଡାକୁଛି ସିଏ ସେତେବେଳେ ନ ଖାଇ ପିଇକିରି ଯିବ। ଫୋନରେ ଗପୁଥିବ ଘଣ୍ଟା ଘଣ୍ଟା ଧରି, 12ଟା ବାଜିଲାଣି ଗାଧଉନୁ ନା ମା, କ'ଣ କରିବି, ଗାଧେଇବି ତ ଖାଇବି ତ, ଆଉ ଦୋଷ ସେବା କରୁଛି, ଆଉ ମୁଁ ତ ଦେଶ ସେବାରେ ଅଛି। ଆଉ ଏମିତି ଆଉ ଏତିକି ମୋତେ ଦୁଃଖ ଲାଗୁଛି। ଆଉ ତା ନାଁରେ ଲୋକ ଯେଉଁ କଥା ଉଠାଉଛନ୍ତି।
ଗଣ୍ଡଗୋଳଟା ସାର୍, ସେ ଯେଉଁ ମରାମରି ତାଙ୍କର ହେଇଥିଲା ଇଲେକ୍ସନ୍ ବେଳୁ, ସେଇ ଯେଉଁ ମନୁଆ ପାତ୍ର ଯେଉଁ ତାକୁ କ'ଣ ବାଜି ବେହେରାର ମନୁଆ ପାତ୍ର, ତାଙ୍କର ସେଇ ଯେଉଁ ଜାଗାରେ କ'ଣ ତାର ମାଡ଼ଗୋଳ ପେଲା ଫେଲା ହେଇଛନ୍ତି ତାଙ୍କର।
ଆପଣ ଦେଖିଥିଲେ?
ନାଇଁ, କେହି ଦେଖିନାହାନ୍ତି। ବର୍ଷା ସାରା ଗାଳୁଥିଲା ପୁରା ସେଦିନ। ଆଉ ଏ ଠେଲା ପେଲା ହେଇକି ଗୋଟା କ'ଣ ହେଇଛି ତାଙ୍କର।
ଏ ବୁଲୁକୁ ଆଦିରେ ପୁରେ
ବୁଲୁକୁ ଭାଇ ବଦନାମୀ କରିବାକୁ ସେ ଗୋଟେ ଚକ୍ରାନ୍ତ କରୁଛନ୍ତି ସବୁ। ସେ ବାଜି ବେହେରା ଯେହେତୁ ହାରିଯାଇଛି, ଯେହେତୁ ସେ ସରପଞ୍ଚ କ୍ୟାଣ୍ଡିଡେଟ୍ ଥିଲେ ସାନଗାଁର, ତେଣୁ ସେ ବୁଲୁକୁ ବଦନାମୀ କରିବା ପାଇଁ ଗୋଟେ ମିଛ ଷଡ଼ଯନ୍ତ୍ର କରିକି ଏ କାମ ସବୁ କରେଇଛନ୍ତି। ଆଉ
କ'ଣ ଦାବି ରଖିବେ?
ଦାବି ରଖିବେ ବୁଲୁକୁ ନ୍ୟାୟ ମିଳୁ, ଆଉ ଏସବୁ ଯେଉଁ ଜିନିଷ ହେଇଛି ୟାକୁ ପୋଲିସ ଉପଯୁକ୍ତ ତଦନ୍ତ କରି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଜୟଚନ୍ଦ୍ରପୁର।
ଜୟଚନ୍ଦ୍ରପୁର ଯେଉଁ ଏଇ 2-4 ଦିନ ତଳେ ଯେଉଁ ମାଡ଼ଗୋଳ ହେଇଛି, ବାଜି ବେହେରା ଯିଏ ଡିଲର ସାନ ଗାଁର, ସେ ଯେଉଁ ମାଡ଼ ଖାଇଛନ୍ତି ଜୟଚନ୍ଦ୍ରପୁର ଗାଁରେ, ତାକୁ କୁଆଡ଼େ ଜିଲ୍ଲା ପରିଷଦଙ୍କ ସ୍ୱାମୀ ଯିଏ ଅଛନ୍ତି ବୁଲୁ ବାବୁ, ସିଏ କୁଆଡ଼େ ଉପସ୍ଥିତ ରହି କହିଲେ ବାଡ଼େଇବା ପାଇଁ?
ନାଇଁ ନା,
ସେ ନଥିଲେ, ମୂଳରୁ ଟୋଟାଲି ନଥିଲା। ମିଛ କାହିଁ କହିବି?
ଏଫଆଇଆର ସେ ଲେଖିଛନ୍ତି ସେ ଠିଆ ହେଇଥିଲେ ସେଇଠି।
ଆଉ ସେ ତାଙ୍କର ସିଏ ତାର ରାଗିଥିବେ କି ଦେଖିଦେବେ କ'ଣ କରିଥିବେ। ମୁଁ କାହିଁ ଏଗୁଡ଼ା ଭୁଲ କାମ କରିବାକୁ ଯିବି?
ତମେ କ'ଣ ଦେଖିଛ?
ମୁଁ କିଛି ଦେଖିନି, ମାରିଛି, ମୁଁ ତାକୁ ଧରିଛି। କ'ଣ ସିଏ ବି ମୋତେ ତଣ୍ଟିଆଟା ପକେଇଲା।
କିଏ?
ସେଇ ବୁଲୁ, ଏଇ ଯୋଉ ଇଏ ଯୋଉ କ'ଣ ବା ମନୋଜ ପାତ୍ର।
ମନୋଜ ମାଇଲା।
ହଁ, ନାଇଁ, କେହି ନଥିଲେ ବା।
ଆଚ୍ଛା, ବୁଲୁ ନଥିଲା ସେଠି? ସତ କହୁଛ?
ବୁଲୁ କ'ଣ ଏକା, ଆମ ଗାଁ ଲୋକ ବି କେହି ନଥିଲେ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।